ଟାର୍ଗେଟ ସରିଯିବା ଫଳରେ ପଦ୍ମପୁର ବ୍ଲକର ବିଭିନ୍ନ ଧାନ ମଣ୍ଡିରେ ପଡ଼ିଛି ହଜାର ହଜାର ଧାନ ବସ୍ତା, ଚାଷୀକୂଳ ଚିନ୍ତିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ବିଭିନ୍ନ ଧାନମଣ୍ଡି ଗୁଡ଼ିକରେ ହଜାର ହଜାର କୁଇଣ୍ଟାଲ ଧାନ ବସ୍ତା ପଡ଼ି ରହିଛି। ରାତି ହେଲେ ବର୍ଷା ଆସୁଛି। ଗତକାଲି ମଧ୍ୟ ପ୍ରବଳ ବର୍ଷା ହୋଇଥିଲା। ପ୍ରବଳ ବର୍ଷା ହେବା ଫଳରେ ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଉଚ୍ଚରେ ପାଣି ମଧ୍ୟ ଜମିଥିଲା। ରାସ୍ତାରେ, ଜମିରେ ଏବଂ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଏଣୁ ଚାଷୀକୂଳ ମଧ୍ୟ ଚିନ୍ତାରେ ଥିବା ଦେଖିବାକୁ ମିଳିଛି। ସେପଟେ ବିଭିନ୍ନ ଧାନ ମଣ୍ଡି ଗୁଡ଼ିକରେ ଧାନ ବସ୍ତା ମଧ୍ୟ ରହିଛି। ଧାନ ବସ୍ତା ଗୁଡ଼ିକ ସୁରକ୍ଷିତରେ ରଖାଯାଇଛି, କିନ୍ତୁ ଚାଷୀଙ୍କ ଠିକ୍ ଭାବେ ଟୋକେନ୍ ଏବଂ ଟୋକେନ୍ ସମସ୍ୟା ଲାଗି ରହିଛି, ଟାର୍ଗେଟ ସମସ୍ୟା ଲାଗି ରହିଛି। ଫଳରେ ଧାନ ବସ୍ତା ଗୁଡ଼ିକ ହଜାର ହଜାର ଧାନ ବସ୍ତା ବିଭିନ୍ନ ଧାନ ମଣ୍ଡିରେ ପଡ଼ିଛି। ଖିଲାମୁଣ୍ଡା ଧାନ ମଣ୍ଡିରେ 3000 ଧାନ ବସ୍ତା ପଡ଼ି ରହିଥିଲା ବେଳେ ଆକୁସିଂ ଧାନ ମଣ୍ଡିରେ 3000, ସେହିଭଳି ଇନ୍ଦୁପୁର ଧାନ ମଣ୍ଡିରେ ମଧ୍ୟ 1000 ଧାନ ବସ୍ତା ପଡ଼ି ରହିଛି। ଏଣୁ ଅତିଶୀଘ୍ର ଜିଲ୍ଲା ପ୍ରଶାସନ ଟାର୍ଗେଟ ପୂରଣ କରନ୍ତୁ ଏବଂ ଚାଷୀଙ୍କ ଧାନ ଟୋକେନ୍ ଅନୁଯାୟୀ କିଣନ୍ତୁ ଏବଂ ଟୋକେନ୍ ମଧ୍ୟ ଚାଷୀଙ୍କୁ ପ୍ରଦାନ କରନ୍ତୁ। ବଳକା ଧାନ ଗୁଡ଼ିକ ସେମାନେ ନିଜ ନିଜ ଧାନ ଗୁଡ଼ିକ ଧରି ରାସ୍ତାରେ, ଖଳାରେ, ବିଲରେ ପଡ଼ି ରହିଛନ୍ତି। ଏଣୁ ଅତିଶୀଘ୍ର ଟୋକେନ୍ ପ୍ରଦାନ କରିବା ପାଇଁ ଆଜି ଦିନ 1 ସମୟରେ ଚାଷୀ ଭାଇମାନେ ନିବେଦନ କରିଛନ୍ତି।